ବଦଳିବ ବ୍ୟାଙ୍କିଂ, ଟ୍ରାଫିକ୍, ଟ୍ୟାକ୍ସର ନିୟମ। ସେପ୍ଟେମ୍ବର 1ରୁ ବଦଳିପାରେ ବ୍ୟାଙ୍କ ଖୋଲିବାର ସମୟ। ସଡ଼କ ଦୁର୍ଘଟଣା ହେଲେ ଦାୟୀ ରହିବେ ଇଞ୍ଜିନିୟର। ଟ୍ୟାକ୍ସ ନଦେଲେ ଲାଗିବ ବଡ଼ ଜୋରିମାନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସେପ୍ଟେମ୍ବର 1 ତାରିଖରୁ ବଦଳିବ ବ୍ୟାଙ୍କିଂ, ଟ୍ରାଫିକ୍, ଟ୍ୟାକ୍ସ ସହ ଜଡ଼ିତ ଅନେକ ନିୟମ, ଯାହାକି ସାଧାରଣ ଜନତାଙ୍କ ଦୈନନ୍ଦିନ ଜୀବନକୁ ଅନେକ ମାତ୍ରାରେ ପ୍ରଭାବ ପକାଇପାରେ। ତେବେ ଏଭଳି ପରିସ୍ଥିତିରେ ପରିବର୍ତ୍ତିତ ନିୟମଗୁଡ଼ିକ ସମ୍ପର୍କରେ ଆପଣ ଜାଣି ରଖିବା ଉଚିତ। ବ୍ୟାଙ୍କ ନିୟମରେ ପରିବର୍ତ୍ତନ। ସେପ୍ଟେମ୍ବର 1ରୁ ବ୍ୟାଙ୍କ ସହ ଜଡ଼ିତ ନିୟମରେ ପରିବର୍ତ୍ତନ ଆସିବ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ତଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ପୁରୁଣା ଗ୍ରାହକଙ୍କର ହୋମ୍ ତଥା ଅଟୋ ଲୋନ୍କୁ ରେପୋ ରେଟ୍ରେ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିୟମ ଲାଗୁ ହେବା ପରେ ଯେବେ ବି ଆରବିଆଇ ରେପୋ ରେଟ୍ରେ ରିହାତି କରିବ, ସେତେବେଳେ ଗ୍ରାହକଙ୍କୁ ତତ୍କାଳ ଫାଇଦା ମିଳିବ। ଆଗାମୀ ଦିନମାନଙ୍କରେ ଏସ୍ବିଆଇ ପକ୍ଷରୁ ଅନ୍ୟ ସରକାରୀ ବ୍ୟାଙ୍କ ମଧ୍ୟ ଲୋନ୍କୁ ରେପୋ ରେଟ୍ ସହ ଲିଙ୍କ କରିପାରନ୍ତି। ସେପ୍ଟେମ୍ବର ମାସରେ ବ୍ୟାଙ୍କର ଖୋଲିବା ଏବଂ ବନ୍ଦ ହେବା ସମୟରେ ବି ପରିବର୍ତ୍ତନ ହୋଇପାରେ। ଏଥିସହିତ ସରକାରୀ ବ୍ୟାଙ୍କରୁ ମାତ୍ର 59 ମିନିଟରେ ହୋମ୍ ଲୋନ୍, ଅଟୋ ଲୋନ୍ ଏବଂ ପର୍ସନାଲ ଲୋନ୍ ନେବାକୁ ସୁବିଧା ମଧ୍ୟ ମିଳିବ। ଟ୍ରାଫିକ୍ ନିୟମରେ ପରିବର୍ତ୍ତନ। 1 ସେପ୍ଟେମ୍ବରରୁ ଟ୍ରାଫିକ୍ ସହ ଜଡ଼ିତ ନିୟମରେ ମଧ୍ୟ ପରିବର୍ତ୍ତନ ଆସିବ। ଆସନ୍ତା ମାସ 1ରୁ ମୋଟରଯାନ ସଂଶୋଧନ ଅଧିନିୟମ 63 ଉପଲବ୍ଧ ଲାଗୁ ହୋଇପାରେ। ଏଥିରେ ଯାତାୟାତ ନିୟମଗୁଡ଼ିକର ଉଲ୍ଲଂଘନ କରିବା ଉପରେ ମୋଟା ଅଙ୍କର ଜୋରିମାନା ମଧ୍ୟ ସାମିଲ ରହିଛି। ତେବେ ନୂଆ ନିୟମ ଅନୁସାରେ ମଦ୍ୟପାନ କରି ଗାଡ଼ି ଚଲାଇଲେ, ଦ୍ରୁତ ଗତିରେ ଡ୍ରାଇଭିଂ କଲେ ଏବଂ ଓଭରଲୋଡିଂ ସମେତ ଅନ୍ୟାନ୍ୟ ମାମଲାରେ ଜୋରିମାନା ବୃଦ୍ଧି କରାଯାଇଛି। ଏହାଛଡ଼ା ଦେଶରେ ସଡ଼କ ଦୁର୍ଘଟଣା ପାଇଁ ଉତ୍ତରଦାୟୀ ମଧ୍ୟ ଧାର୍ଯ୍ୟ କରାଯିବ। ତେବେ ଯଦି ନିମ୍ନମାନର ରାସ୍ତା ଯୋଗୁଁ ଦୁର୍ଘଟଣା ଘଟି କାହାର ପ୍ରାଣହାନି ଘଟେ, ତେବେ ଏଭଳି କ୍ଷେତ୍ରରେ ରାସ୍ତା ନିର୍ମାଣକାରୀ ତଥା ଇଞ୍ଜିନିୟର ବା ଠିକାଦାରକୁ ଦାୟୀ କରାଯିବ। ବୀମା ନିୟମରେ ପରିବର୍ତ୍ତନ। ଯଦି ଆପଣଙ୍କ ନିକଟରେ ଦୁଇ ଚକିଆ ଯାନ ଅଛି, ତେବେ ସେପ୍ଟେମ୍ବର 1ରୁ ବୀମା ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ରୁହନ୍ତୁ। ସାଧାରଣ ବୀମା କମ୍ପାନୀମାନେ ଏବେ ଗାଡ଼ିକୁ ଭୂମିକମ୍ପ, ବନ୍ୟା ଏବଂ ପ୍ରାକୃତିକ ଦୁର୍ବିପାକ, ଗଣ୍ଡଗୋଳ ଏବଂ ଦଙ୍ଗା ଭଳି ଘଟଣା ଦ୍ୱାରା ହୋଇଥିବା କ୍ଷୟକ୍ଷତି ପାଇଁ ପୃଥକ ବୀମା କଭର ଉପଲବ୍ଧ କରାଇବେ। ଗତ ଜୁଲାଇ ମାସରେ ବୀମା ନିୟାମକ ଇରଡାରେ ସାଧାରଣ ବୀମା କମ୍ପାନୀମାନଙ୍କୁ ଏହାକୁ ସେପ୍ଟେମ୍ବରରୁ ଲାଗୁ କରାଇବାକୁ କୁହାଯାଇଛି। ଟ୍ୟାକ୍ସ ନିୟମରେ ପରିବର୍ତ୍ତନ। ସେପ୍ଟେମ୍ବର 1 ତାରିଖରୁ ଟ୍ୟାକ୍ସ ସହ ଜଡ଼ିତ ନିୟମଗୁଡ଼ିକରେ ବି ପରିବର୍ତ୍ତନ ହେବ। ପୁରୁଣା ଟ୍ୟାକ୍ସ ମାମଲାରେ ସମାଧାନ ପାଇଁ ଏକ ସ୍ୱତନ୍ତ୍ର ସ୍କିମ୍ ଲଞ୍ଚ କରାଯାଇଛି, ଯେଉଁଥିରେ ବକେୟା ଟ୍ୟାକ୍ସ ପରିଶୋଧ କରିହେବ। ଏହି ଯୋଜନାରେ ଟ୍ୟାକ୍ସ ପରିଶୋଧ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ବରଂ ସୁଧ ଜରିମାନାରେ ରିହାତି ମଧ୍ୟ ମିଳିବ। ତେବେ ନିୟମ ଅନୁସାରେ ଆସନ୍ତା ମାସ 1ରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ଉପରେ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ।